ତୁଷାର ଚାରିଟେବୁଲ ଟ୍ରଷ୍ଟର ନିଆରା ପ୍ରୟାସ, ଗଛକୁ ରାକ୍ଷୀ ବାନ୍ଧି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏବେ ଦେଖିପାରୁଥିବେ କିଭଳି ଭାବେ ଗଛରେ ରାକ୍ଷୀ ବନ୍ଧା ଯାଇଥିଲା। ଏଠି ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ ସାମିଲ ଅଛନ୍ତି। ସିଧାସଳଖ ଭାବେ ଯେଉଁଭଳି ଭାବେ ରାକ୍ଷୀକୁ ବା ଜୀବନ ବଞ୍ଚାଉଥିବା ବୃକ୍ଷକୁ ସେମାନେ ଭାଇ କରିକି ବର୍ଷକୁ ଥରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଯେଉଁ ଜୀବନ ବଞ୍ଚେଇଥାଏ, ଅମ୍ଳଜାନ ଦେଇଥାଏ, ତାକୁ ନେଇକି ନିଆରା ପ୍ରୟାସ କରାଯାଇଛି। ଏବଂ ସମସ୍ତଙ୍କ ମଧ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବୃକ୍ଷରେ ରାକ୍ଷୀ ବାନ୍ଧି ନିଆରା ଉଦାହରଣ ସୃଷ୍ଟି କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯେଉଁମାନେ କି ଅଛନ୍ତି, ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ, ବୃକ୍ଷକୁ ରାକ୍ଷୀ ବାନ୍ଧି ଆଜି ନିଆରା ଉଦାହରଣ ସୃଷ୍ଟି କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆଜି ପବିତ୍ର ରାକ୍ଷୀବନ୍ଧନ ଯେଉଁଟା ଭାଇ ଭଉଣୀର ରକ୍ଷା କରେ ଏବଂ ସମସ୍ତେ ଜାଣିନାହାନ୍ତି ଭଉଣୀ ବି ଭାଇକୁ ରକ୍ଷା କରେ। ସେଇ ପରିପ୍ରେକ୍ଷୀରେ ଆମର ଏ ସନାତନ ଧର୍ମରେ ଯେଉଁ ଏଇ ପବିତ୍ର ପର୍ବ, ଆଉ ସେଇ ହିସାବରେ ବୃକ୍ଷ ଆଜି ଯେ ଟାଇପ୍ର ପରିସ୍ଥିତି ହେଲାଣି, 42 ଡିଗ୍ରୀ ସେଲସିୟସ୍ ଆମେ ଫେସ୍ କରୁଛନ୍ତି, ଜଙ୍ଗଲର ହାତୀ ପଳେଇ ଆସୁଛନ୍ତି ସହରକୁ, କଂକ୍ରିଟ୍ ଜଙ୍ଗଲ ହେଲାଣି। ଏଣୁକରି ବୃକ୍ଷ ତାର ଡାଳ, ଫଳ, ଫୁଲ, ଫଳ, ପତ୍ର ସବୁ ଆମରି ପାଇଁ ଦିଏ। ଇଭିନ୍ କି ଗଛ କାଟୁଥିବା ଲୋକକୁ ବି ସିଏ ଛାଇ ଦିଏ ଆଉ ସିଏ ଅକ୍ସିଜେନ୍ ଦିଏ, ତାର ସବଷ୍ଟିଚ୍ୟୁଟ୍ ବୋଲି କିଛି ନାହିଁ। ଏଣୁକରି ଗଛ ହିଁ ପ୍ରକୃତ ଭାଇ ଆମର। ସେ ଭାଇଠୁ 100 ଗୁଣରେ ଭଲ ଭାଇ ସିଏ ଏବଂ ସମସ୍ତଙ୍କର ଭାଇ, ଖାଲି ଗୋଟେ ଭଉଣୀର ଭାଇ ନୁହେଁ, ଗୋଟେ ଭାଇର ବି ଭାଇ ସିଏ। ଏଣୁକରି ଆଜି ପବିତ୍ର ଦିନରେ ସେଇ ସନ୍ଦେଶ ଦେବା ପାଇଁ ଆମେ ଆଜି ବୃକ୍ଷକୁ ରାକ୍ଷୀ ବାନ୍ଧିଛୁ। ଏଡ଼େ ସୁନ୍ଦର ଜଗନ୍ନାଥ, ମୁଁ ଜଣେ ଆର୍ଟିଷ୍ଟ ହିସାବରେ ଏଇ ରାକ୍ଷୀ ମୁଁ ନିଜ ହାତରେ ତିଆରି କରିଛି ଏବଂ ଆଜି ସମସ୍ତେ ଆମର ସହକର୍ମୀ, ଇଏ ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟ, ଯିଏ ସାନ ଭାଇ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ ମୋ ସାଙ୍ଗରେ ଭଉଣୀମାନେ ବି ଅଛନ୍ତି। ଆଜି ଆମେ ଡାକିଥିଲୁ, ଓମ୍ ଶାନ୍ତିର ଭଉଣୀମାନେ ବି ଆସିଛନ୍ତି। ଏଣୁକରି ସର୍ବସମ୍ମତିକ୍ରମେ ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଗଛକୁ ନିଜର ଭାଇ ହିସାବରେ ଗ୍ରହଣ କରିଛନ୍ତି ଏବଂ ଏଇଟା ଆମେ ସଫଳ ହେଇଛୁ ବୋଲି ମୁଁ ଭାବୁଛି। ଏବଂ ଏଇଟା ସମସ୍ତଙ୍କ ପାଇଁ ଯାଉ ଏବଂ ସମସ୍ତେ ଜୀବଦଶାରେ ଗୋଟେ ବୃକ୍ଷ ଅନ୍ତତଃ ଲଗାନ୍ତୁ, ଯେଉଁଟାକି ଆଗାମୀ ପିଢ଼ି ଆଉ 42 ଡିଗ୍ରୀ ସେଲସିୟସ୍ ନ ଭୋଗୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଗଛକୁ ନେଇକି ରାକ୍ଷୀ ବନ୍ଧା ହେଇଥିଲା ଏବଂ ନୂଆର ଉଦାହରଣ ସୃଷ୍ଟି କରିଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ରାକ୍ଷୀ ବନ୍ଧା ଯାଇଛି ଗଛ?
କ'ଣ କହିଲେ, ଶୁଣାଗଲାନି।
ବୃକ୍ଷକୁ ଆଜି ରାକ୍ଷୀ ବନ୍ଧନ କରାଯାଇଛି।
ମୋତେ ଦେଇଦିଅନ୍ତୁ। ଓମ୍ ଶାନ୍ତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରାକ୍ଷୀର ଉତ୍ସବରେ ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ତୁଷାର ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏଇ ଯେଉଁ ବୃକ୍ଷକୁ ରାକ୍ଷୀ ବାନ୍ଧିବା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ଆମେ ଜାଣିଛେ ରାକ୍ଷୀ ମାନେ ରକ୍ଷା କରିବା। ଯିଏ ଆମକୁ ରକ୍ଷା କରିଥାନ୍ତି, ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ। ତ ବୃକ୍ଷ ତ ଆମକୁ ହର ପରିସ୍ଥିତିରେ ହିଁ ଆମକୁ ରକ୍ଷା କରିଥାଏ। ତାର ଫୁଲ, ଫଳ, ପତ୍ର ଠାରୁ ଲଗେଇକି ସମସ୍ତ ଜିନିଷ ଏଇ ମନୁଷ୍ୟର କାର୍ଯ୍ୟରେ ଆସିଥାଏ। ସେଥିପାଇଁ କି ଆଜିର ଏଇ ଯେଉଁ ପ୍ରୟାସ ଆମର ସୁନା ଭାଇଙ୍କର, ତାକି ବୃକ୍ଷକୁ ମାନେ ରାକ୍ଷୀ ବାନ୍ଧିକି ରକ୍ଷା ଦେବାର, ସୁରକ୍ଷା କରିବାର ମନୁଷ୍ୟ ଜାତିକୁ ଯେଉଁ ଏଇ ପ୍ରୟାସଟା ବହୁତ ସୁନ୍ଦର, ସ୍ୱାଗତ ଯୋଗ୍ୟ। ଆଉ ଆମମାନେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆସିଛୁ। ତ ଯେ ସମସ୍ତଙ୍କୁ ରକ୍ଷା କଲା ବାଲା ବୃକ୍ଷ ଆଣ୍ଡ ମାନବ ସମସ୍ତଙ୍କୁ ରକ୍ଷା କଲା ବାଲା ସର୍ବୋଚ୍ଚ ଶିକ୍ଷକ ପରମପିତା ପରମାତ୍ମା ଆସିଛନ୍ତି। ତେଣୁ ତାଙ୍କ ଆଧାରରେ ଆମେ ସମସ୍ତଙ୍କୁ ପରମାତ୍ମା ଆସି ସୁରକ୍ଷାର କବଚ ବାନ୍ଧୁଛନ୍ତି। ଖାଲି ସେତିକି ନୁହେଁ, ଆମେ ବାନ୍ଧିବା ତା ସହିତ ଗିଫ୍ଟର ମଧ୍ୟ ପରମ୍ପରା ରହିଛି। ଭଗବାନଙ୍କୁ ଆମ ଭିତରେ ଥିବା ସମସ୍ତ ନକାରାତ୍ମକ ବା କମି କମଜୋରି ଯାହା ବି ଆମ ଭିତରେ ଅଛି, ଯେଉଁଟାକି ଅମାନୁଷିକ ଗୁଣ, ସେଇଟା ଭଗବାନଙ୍କୁ ଆଜି ଗିଫ୍ଟ ଦେବା, ଠିକ୍ ଅଛି। ଆଉ ସମସ୍ତେ ଆମେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇକି ନିଶ୍ଚିନ୍ତ ଭାବରେ ଇଏ ଯେଉଁ ଭାରତ ଆମର ସୁଜଳା ସୁଫଳା ଶସ୍ୟ ଶ୍ୟାମଳରେ ଭରପୁର ଥିଲା, ତାକୁ ପୁନଶ୍ଚ ସେଇ ସୁନ୍ଦର ସୁଜଳା ସୁଫଳା ସୁନାର ଦେଶ ଭାରତ କରି ଗଢ଼ି ତୋଳିବା। ଓମ୍ ଶାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ଗୋଟେ ଜୀବନ ରକ୍ଷା କରିଥାଏ ଗୋଟେ ଭାଇ କିମ୍ବା ଯେକୌଣସି ଲୋକ ରକ୍ଷା କରିଥାଏ, ତାକୁ ଆଜି ରକ୍ଷାବନ୍ଧନ କରାଯାଇଥାଏ ବା ରାକ୍ଷୀ ବନ୍ଧା ଯାଇଥାଏ। କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମଣିଷକୁ ବଞ୍ଚାଉଥିବା ବୃକ୍ଷକୁ ନିଜର ଭାଇ କରିକି ଚାରିଟେବୁଲ ଟ୍ରଷ୍ଟ ଆଜି ନୂଆ ଉଦାହରଣ ସଜାଇବା ସହିତ ବିଭିନ୍ନ ବର୍ଗର ଲୋକଙ୍କର ସୁଅ ଛୁଟିଛି ଏବଂ ପ୍ରତ୍ୟେକଟି ଗଛରେ ରାକ୍ଷୀ ବାନ୍ଧିବା ସହିତ ଆଗାମୀ ଦେଶକୁ ବଞ୍ଚାଇବା ପାଇଁ ଏବଂ କୌଣସି ସମସ୍ୟା ନ ହେବା ପାଇଁ ସବୁଜ ରଙ୍ଗରେ ରଙ୍ଗାୟିତ କରିବା ପାଇଁ ଏ ନିଆରା ପ୍ରୟାସ କରାଯାଇଛି ଏବଂ କେବଳ ରାକ୍ଷୀ ନୁହେଁ, ପ୍ରତି ମୁହୂର୍ତ୍ତରେ ଗଛ ଲଗାଇବା ପାଇଁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।